ଭିଜେଇଥିଲି, ଚୁନା କରିଥିଲି, ଆଉ ତା ଭିତରେ କରେଣ୍ଟ ଚାଲିଗଲା। ଆଉ କାଲି ବି ଟିକେ ବର୍ଷା ହେଇଥିଲା, ଆଜି ତାର ପୁରା ମାନେ ବର୍ଷା ଚାଲିଛି ହେଉଛି। ଯେହେତୁ ଅଦିନିଆ ମେଘ ମାନେ ଗୋଟେ ହୁଏନି କି, ଆଉ ଥଣ୍ଡା ବି ଲାଗୁଛି। ଆମର କରେଣ୍ଟ ଚାଲିଗଲା, ଆମର ଏପଟେ ଚାଉଳ ପେଶୁଥିଲି, ରହିଗଲା କରିକି। ଆଉ କାଲି ଯେହେତୁ ଆମର ଆଶ୍ରମରେ ଥିଲା, ଠାକୁର ଆସିଥିଲେ ଆଉ ଯାଇଥିଲୁ। ସେଠି ଥିବା ଭିତରେ ବର୍ଷା ଟିକେ ଟିକେ ପକେଇଥିଲା, 5-10 ମିନିଟ୍ ହେଇଥିଲା ବି ବର୍ଷା। ଆଉ ଆଜି ତାର ପୁରା ଚାଲିଛି ବର୍ଷା ହଉଛି। ବହୁତ ଦିନ ପରେ ବର୍ଷା ହେଇନଥିଲା, ଆଉ 2-3 ଦିନ ହେବ ମାନେ ହଠାତ୍ ବେଳଓଳି ହେଲା ବେଳକୁ ବହୁତ ସାରା ବର୍ଷା ବି, ବହୁତ ବର୍ଷା ହେଉଛି। ଆଉ ଅଦିନିଆ ବର୍ଷା ଦେଖ। ଛାତକୁ ଆସିଥିଲି ମୋ ଲୁଗା ଶୁଖେଇବାକୁ, ଆଉ କେତେ ଜୋରେ ବର୍ଷା ବି ହେଉଛି। ଆଉ 2-3 ଦିନ ହେବ ମାନେ ଏତେ ବର୍ଷା ବି ହେଉଛି, ବେଳଓଳି ହେଲା ବେଳକୁ ବିଜୁଳି ମାରିକି ବର୍ଷାଟା ବହୁତ ଜୋରେ ବର୍ଷା ବି ହେଉଛି।
ଯେ ଆସିନେ ଦେବ ନହେଲେ।
ଯାଇ।
ନହେଲେ।
ପଇସା ଦେବୁ, ସେ ଆସିଲେ। ଅଷ୍ଟପ୍ରହରୀ ଆଗରୁ ଗୋଟେ ଜାଗାରେ ହେଉଥିଲା, ଏବେ ସବୁ ସାହିରେ ହେଉଛି। ଆଉ ପ୍ରଥମେ ଆମର ମହାନ୍ତି ସାହି ବୋଲି ଗୋଟେ ଅଷ୍ଟପ୍ରହରୀ ମାନେ ହେଲା, କାଲି ହେଇଥିଲା। ଆଜି ସେମାନେ ଗାଁ ବୁଲିବାକୁ ଆସିଥିଲେ ଆଉ ଏଇଠି ବସିଥିଲୁ। ଆଜି ପୁଣି ସନ୍ଧ୍ୟାବେଳକୁ ଅଛି ସିତୁର ଜନ୍ମଦିନ ଅଛି। ଆଉ ସିତୁ ତାର ବହୁତ କରି ଯାଇଛି, କାକିମା ମୋ ଜନ୍ମଦିନକୁ ଆଜି ଯିବ, ତାଙ୍କ ଦ୍ୱିତୀୟ ଓଷା ବଢ଼ା ହେଉଛି ସନ୍ଧ୍ୟାବେଳକୁ, ସେଠି ତ ଯିବୁ ଆଜି। ସିତୁ, ଆଉ ଖବର କ'ଣ? ତୁମେ କହିଥିଲ କାକିମା ଆସିବ ବୋଲି, ଦେଖ ତୁମ କଥା ରଖିକି ମୁଁ ରୋଷେଇ ସାରିକି ଆସିଲି। ଏବେ ଖୁସି ତ? ହଁ। ଆଉ ସିତୁ କହୁଛି ମୁଁ ବହୁତ କାକିମା ଖୁସି ଅଛି, ଆଉ ମୁଁ ଭାବିନଥିଲି କାକିମା ଆସିବେ। ଆଉ ବେଶୀ କରି ସିତୁ ତାଙ୍କ ମାମାଙ୍କ ସହିତ ମାନେ ଦିନ ଯାକ ଲଗେଇଛନ୍ତି, ମାମା ଯିଏ ଆସନ୍ତୁ କି ନାହିଁ, ତୁମେ କାକିମାକୁ କୁହ ମୋ ଜନ୍ମଦିନକୁ ଆସିବେ। ଆଉ ପୁରା ତାଙ୍କ ମାମା ଆସି କହିଲେ, ନାଇଁ ତୁମେ ଯାହା ବି ହଉ ଦେଇ ତୁମେ ଯାଇକି ପହଞ୍ଚିବ। ଆଉ ଏପଟେ ଆମର ତ ଛୁଆ ସବୁ ଖାଇକି ଗଲେଣି, ଯେହେତୁ ବଡ଼ମାନେ ଅଛୁ। ଆଉ ଟୁଇଙ୍କିଲି ରାଜା ଆମର ପୁରୀ ବେଲୁଛନ୍ତି ଦୁଇ ଜଣ। ଯେହେତୁ ଭାଇର ଆଜି ସାନ ଭାଇର ଜନ୍ମଦିନ, ତା ସହିତ ଦ୍ୱିତୀୟ ଓଷା ବଢ଼ା ହେଉଛି, ବଢ଼ାଯାଉଛି। ଆଉ ତାଙ୍କ ମା ତାଙ୍କର ଚନ୍ଦ୍ର ପୂଜା କରୁଥିଲେ, ଆଉ ସେଥିପାଇଁ ଆଜି ବଢ଼େଇକି ଆଉ କହିଲେ ଛୁଆ। ଆଉ ଏଇଠି ଆମ ସାହିରେ ମାନେ ଛୋଟ ପିଲାଙ୍କୁ ଆଉ ତା ସହିତ ଆମେ ମାଆମାନଙ୍କୁ ବି ତାଙ୍କର ଇନଭାଇଟ୍ କରିଛନ୍ତି। ଆଉ ବେଶୀ କରି ବହୁତ ଖୁସି ଲାଗୁଛି, ଆଉ ସିତୁ ବି ବହୁତ ଖୁସି ଅଛି। ଆଉ ସେଥିପାଇଁ ଆମେ ଆଜି ବହୁତ ଖୁସି, ସବୁ ଯାଆମାନେ ଆଜି ଏକଜୁଟ ହେଇଛୁ। ଆଉ ତାଙ୍କର ସନ୍ଧ୍ୟାବେଳେ ଖାଇବା କରିଥିଲେ, ପୁରୀ ତରକାରୀ କରିଛନ୍ତି। ଆଉ ଖାଇବା ତ ଆମ ପାଖରେ ଆସିକି ପହଞ୍ଚିଗଲାଣି। ଆଉ ଦେଖନ୍ତୁ ଏପଟେ ବି ଚାଲିଛି ତାଙ୍କର ରୋଷେଇ ଚାଲିଛି, ସରିବି ନାହିଁ। ଗରମ ଗରମ ପୁରୀ ତିଆରି ହେଉଛି, ଆମେ ଏବେ ଖାଇବୁ ଯେହେତୁ।
ଆଉ ଦେଇମାନେ ସବୁ ମୋତେ ଡାକିଲେଣି, ଆସେ ଆମେ ସବୁ ସାଙ୍ଗ ହେଇକି ଖାଇବା। ତେଣୁକରି ଏଠି ତାଙ୍କର ମଉସା ପୁରୀ ବନାଉଛନ୍ତି ଆଉ ବଡ଼ ବୋଉ ବି ତାଙ୍କ ସହିତ ସହଯୋଗ କରୁଛନ୍ତି। ଆଉ ଲେଟ୍ କରିବାନି, ଆଉ ଦେଇ ଆମେ ବସିଛନ୍ତି, ଖାଇ ନେଇକି ମୁଁ ଗଲେ ପୁଣି ବାପାଙ୍କ ପାଇଁ ମୁଁ ରୋଷେଇ କରିବି, ସେ ରୁଟି ଖାଇବେ। ଆଉ ସମସ୍ତେ ଖାଇସାରିଲେଣି, ଶେଷରେ କେବଳ ଆମେ ଯା ମାନେ ସବୁ ଅଛୁ, ଆଉ 5 6 ଯା, ତା ସହିତ ଆମର ନଣନ୍ଦ ଜଣେ ହେବେ ଆଉ ଖୁଡ଼ି। ଆଉ ଖାଇବା ତ ଚାଲିଛି ସିତୁ ଘରେ। ଆଉ ସିତୁ ବହୁତ ଖୁସି ଅଛି ନା ସମସ୍ତେ ଆଜି ମୋ ଜନ୍ମଦିନରେ ଖାଇଲେ। ଆଉ ବେଶୀ କରି ଛୁଆମାନେ ହିଁ ଚାହାନ୍ତି ଆମ ଜନ୍ମଦିନରେ କେମିତି ସମସ୍ତେ ଆସନ୍ତୁ ଆଉ ଖାଆନ୍ତୁ। ବହୁତ ସୁନିମା ବହୁତ ଲାଜ କରୁଛି ନା, କହୁଛନ୍ତି ମୋତେ ଜମାରୁ ଭିଡ଼ିଓ କରନି।
ଟିକେ ଫଟୋ ଉଠା।
ଆଉ ଦେଖ, ବେଶୀ କରି ସୁନିମାକୁ ଲାଇଟ୍ ପକା, ସିତୁ ଲାଇଟ୍ ପକା ଏପଟେ ସୁନିମାକୁ ପକା ପକା। ସେ କେତେ ଖାଉଛନ୍ତି, କେତେଟା ପୁରୀ, ଆଉ ପୁରା ମାନେ ହିସାବ ରଖିବ। ଆଉ ତାଙ୍କୁ ପୁରା ଲାଇଟ୍ ପକେଇକି ଭିଡ଼ିଓକୁ ପୁରା ଆଣେ। ଦେଇ ଟିକେ ମୁହଁଟା ଦେଖାଅ, ଦେଖାଅ ଦେଖାଅ, ଦେଖିବା କେତେ ଲାଜ କରୁଛ ତୁମେ। ଆଉ ତୁମର ଆଗ ସିତୁ ଆଣିଛି ଭିଡ଼ିଓ, ଦେଖିବ, ରହିଥାଅ।